ଋଣ କରି ଚିନ୍ତାରେ ଚାଷୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବୋରିଗାଁ ପଞ୍ଚାୟତ ଅଧୀନ ଛେଲିବେଡ଼ା ଗ୍ରାମରେ କୃଷ୍ଣ ଭତ୍ରା ପ୍ରାୟ 3 ଏକର 15 ଡିସିମିଲ ଜମିରେ ଋଣ କରି ଚାଷ କରିଥିଲେ। ହେଲେ ବର୍ଷା ଅଭାବ ସାଙ୍ଗକୁ ଧାନ ଗଛ ପ୍ରାୟ ମରୁଡ଼ି ଆଶଙ୍କାରେ କୃଷି ଫାର୍ମରୁ ଔଷଧ ଆଣି ସ୍ପ୍ରେ ସହିତ ୟୁରିଆ ସାର ସହିତ ଔଷଧ ମିଶାଇ ଧାନ ଗଛ ଦେଲେ ମଧ୍ୟ ଭଲ ହେଲାନି। ଫଳରେ 3 ଏକର 15 ଡିସିମିଲ ଜାଗାରେ ଏବେ ଧାନ ଗଛ ପୋଡ଼ିଯାଇ କ୍ଷୟକ୍ଷତି ହୋଇଛି। ଏଥିପାଇଁ ସରକାରଙ୍କ ତରଫରୁ କିଛି ସହାୟତା ସେ ଦାବି କରିଛନ୍ତି। ଡାବୁଗାଁ ବ୍ଲକରୁ ସମୀର ଭତ୍ରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।